ଆପଣମାନେ ଭାବୁଥିବେ ଇଟା କାଣା କରୁଛନ୍ ବୋଲିକରି। ତ ଦେଖୁନ୍ ଆଗକେ ଭିଡ଼ିଓଟା, ବହୁତ କିଛି ହେଇଛେ ରାତି। ତ ଇଟା ରାତିର୍ ଭିଡ଼ିଓ ଏ, ଆଉ ଶୀତ ମାସ ତ ଜାନୁଛନ୍ ଆପଣମାନେ କେତେ ଥଣ୍ଡା ଲାଗୁଛେ ଯେ। ତ ଦେଖୁନ୍ ଆଗକେ ଭିଡ଼ିଓ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ଶ୍ରୀବି ଲଭ୍ ଏକ୍ସପ୍ରେସ୍‌କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ବଢ଼ିଆ ଅଛେଁ, ମାନେ ଆମେ ବହୁତ ବଢ଼ିଆ ଅଛୁଁ। ଆଉ ଆପଣମାନେ କେନ୍ତା ଅଛନ୍ ଯେ ଜରୁର ବତାବେ କମେଣ୍ଟ ମାଧ୍ୟମରେ। ଆଉ ଆଜକା ଏବେ ବଜିଗଲାନ ମାନେ 8:30 ହେଇଯିବା। ତ ଏବେ ମୁଇଁ ଯାଉଛେଁ ଆମର୍ ଘରକେ, ମାନେ ମୋର୍ ମା ଘରକେ ଯାଉଛେଁ। ତ ମୁଇଁ ଏବେ ଭିଡ଼ିଓ ବନାବାର୍ କିଛି ବି ଇଟା ନାଇଁ ଥାଇ କି ମୁଇଁ ଭିଡ଼ିଓ ବନାମି ବୋଲିକରି, ମାନେ ହେନ୍ତେ ବି ଆମେ ପଲେଇଥିତୁଁ। ବାକି ଇ ତାକର୍ ମନ୍ ନା ଟିକେ ବହୁତ ବେଶୀ ଦୁଃଖ ଅଛେ, କାଏଁଯେ କି ମୁଇଁ ପଲାଲେ କିନି ଇ ପୁରା ଏକଲା ହେଇଯାଏସନ୍ ଯେନ୍ତା ହେଲେ ବି। ତ ଇ କାନ୍ଦି ବି ପକାଲେ ଟିକେ, ତ ମତେ ଟିକେ ଭଲ୍ ନାଇଁ ଲାଗଲା। ମାନେ କାଣା କହେମି, ଇ ତାକର୍ ବହୁତଟେ ପୁରା ମନ୍ ଦୁଃଖ ଅଛେ, ମାନେ ମୁଇଁ ପଲେଇ ଗଲେ ଏକଲା ହେଇଯିବେ ନା, ହେଥିର୍ ଲାଗି। ତ ମା ଘର୍ ଯିବାର୍ ଲାଗି ଆମକୁ ମାନଙ୍କୁ ମାନେ ମେନଲି ମାନେ ସବୁ ହଜବେଣ୍ଡ ମାନଙ୍କର କଥା କହୁଛେଁ କି ସମସ୍ତେ ଖୁସି ଖୁସି ହଁ ଯାଉନ୍ ବୋଲିକରି କହେସନ୍। ବାକି ମୋର୍ ହଜବେଣ୍ଡ ନା, ମାନେ ପହେଲାନୁ, ମାନେ ଏବେ ବୋଲିକରି ନାଇଁ, ରିସେଣ୍ଟ ବୋଲିକରି ନାଇଁ, ପହେଲାନୁ ନ ତାହାକୁ ମାନେ ଟିକେ ଭଲ୍ ନାଇଁ ଲାଗେ। କାଏଁଯେ ଭଲ୍ ନାଇଁ ଲାଗେ, ସେ ରହେବାର୍ ଲାଗି ମତେ ମନା ନାଇଁ କରନ୍। ସେ ନେତେ, 2-4 ଦିନ ରଖତେ ଆଉ ଫେର୍ ଆନି ଆସ୍ତେ। ମାନେ ତାକର୍ ସାଙ୍ଗେ ନେତେ ଆଉ ତାକର୍ ସାଙ୍ଗେ ଆନି ହେତେ ହେନ୍ତା। ତ ଠିକ୍ ଅଛେ, ସେ କାନ୍ଦୁଥିଲେ ବେଲେ ହେଥିର୍ ଲାଗି ମତେ ଟିକେ ଭଲ୍ ନାଇଁ ଲାଗଲା। ତ ଠିକ୍ ଅଛେ, ଚାଲୁନ୍ ମୁଇଁ ଭେଟାମି ଆପଣମାନଙ୍କୁ ଆଉ ଟିକେ। ଆମେ ରେଡ଼ି ତ ହେଇଗଲୁନ ଦୁଇ ଲୁକ, ବାକି ତାକର୍ ମନଟା ଟିକେ ଦୁଃଖ ଅଛେ। ଦେଖୁନ୍, ମତେ କହୁଛନ୍ କି ମାନେ ଯିମା ଆଉ ପଲେଇ ଆସ୍ମା, ତାଙ୍କର୍ ହେନ୍ତା ଏ ସବୁବେଲେ। ତ ଆଉ ବେଶୀ ଇମୋସନାଲ୍ ନାଇଁ ହଉଁ, ବହୁତ ହେଇଗଲାନ। ତ ଚାଲୁନ୍ ଏବେ ଯିମା ଫିର୍, ମୁଇଁ ଟିକେ ବୁଝେଇ ଦେସି ଆଉ ଆମେ ବାହାରମୁ। ମୁଇଁ କାଣା କହେମି, ମୁଇଁ ନିଜେ ବି ବୁଝି ନି ପାରବାର୍ କି ମା ଘରୁ ଆଇଲେ ଲୋକ୍ କାନ୍ଦସନ୍, ଆମରଟା ମା ଘର୍ ଯିବାର୍ ଲାଗି କାନ୍ଦି ଲାଗୁଛେ ହେନ୍ତା ବାଗିରେ। ତ ସେ ବହୁତଟେ ମାନେ ଇମୋସନାଲ୍ ଅଛନ୍ ପୁରା। ତ ମୁଇଁ ବୁଝାସି ଆଉ ଚାଲୁନ୍ ଯିମା ଫେର୍। ଆଉ ଗଲେ ତ ବହୁତ ବଢ଼ିଆ ଲାଗ୍ସି ମା ଘର୍। ତ ଆମର୍ ବେଗ୍ ଫେଗ୍ ବି ସବୁ ରେଡ଼ି ହେଇଯାଇଛେ ଆଦେ। ଆଉ ତ ଚାଲୁନ୍ ଯିମା, ଲେଟ୍ ବି ହେଲାନ ବେଶୀ। ତ ମୁଇଁ ବାଟେ ବି ଦେଖାମି, ପହଞ୍ଚିଲେ ବି ଦେଖାମି, ପୁରା ଦେଖାମି ଆପଣମାନଙ୍କୁ। ତ ଚାଲୁନ୍ ଯିମା। ଚାଲ।
ଯିମା।
କାଁ ବୋଲୁଛ କହ?
ଯିମା ବୋଇଲି।
କହ କାଣା?
ପଲାବ। ପଲାବ ଛାଡ଼ିକରି।
ହୁଁ, ଫେର୍ ନାଇଁ ଆସେ।
ନାଇଁ ଆସେ ବେଲେ।
ପଲେଇ ଆସ୍ମି।
ଛାଡ଼ିକରି ତ ପଲଉଛ। ଏକ ମିନିଟ୍। ତାପରେ ଘରେ ନାଇଁ ଥିଲେ ବିଲକୁଲ ଭଲ୍ ନାଇଁ ଲାଗେ ମତେ। ଆଉ ଦେଖିକିରି ଜାନି ପାରୁଥିବେ ବି, କାଣା ଆଉ କହେମି କି, ମାନେ ଗୁଟେ ଦିନ ତ ଗୁଟେ ଦିନ ବହୁତ ଦୂର ହେଇଯାଉଛେ, ଗୁଟେ ବେଲ୍ ବି ରହେବାଟା ମୁସ୍କିଲ ହେଇଯାଏସି। ଘରକେ ଆଇଲେ ଘର୍ ଛିନା ଟାଇଟ୍ ପିଟୁଥିବେ, ଟାଇଟ୍ ପିଟୁଥିବେ, ଟାଇଟ୍ ପିଟୁଥିବେ, ସୋର୍ ବି ନାଇଁ ହୁଏ, ମୁଇଁ ଟାଇଟ୍ ପିଟୁଥିସି ଏନ୍ତି କରି।
ଆଉ କାଲ୍ନୁ କାଣା ହେବା ମୋର୍ ହାଲତ ତ କେହି ଜାନିଛି, ଛାଡ଼ିକରି ଆଇବାର୍କେ ପଡ଼ବା ଯେନ୍ତା ହେଲେ ବି, ଲେକିନ୍ ବିଲକୁଲ ଇଚ୍ଛା ହିଁ ନାଇଁନ ବିଲକୁଲ। କେନ୍ତାକରି ସାଙ୍ଗେ ପଲେଇ ଆଇତେ ହେନ୍ତେ ଲାଗ୍ସି, ବାଧ୍ୟ ହେଇକରି ଛାଡ଼ବାର୍କେ ପଡୁଛି। ଯେନ୍ତା ହେଲେ ବି ଛାଡ଼ଲେ ନି ଚଲେ, ହେନ୍ତା ସିଚୁଏସନ୍ ଅଛି ବୋଲିକରି। ନହେଲେ ତ ଆମେ କେବେ ବି ଅଲଗା ନି ରହୁ। ସବୁବେଲେ କହେସି ଯାଇକରି ଦିନେ ବେଲେ ରହିକରି ସାଙ୍ଗେ ସାଙ୍ଗେ ମୋର୍ ସାଙ୍ଗେ ପଲେଇ ଆଇବ ବୋଲିକରି କହେସି। ଆଉ ସେ ବି ସବୁବେଲେ ହିଁ ମୋର୍ ସାଙ୍ଗେ ଆସିକରି ପଲେଇ ଆସନ୍। ହେଲେ ଏଛେନ୍ କାଣା ହେଲେ କରବେ ସେ ବି, ଆଉ କି ମୁଇଁ ହେଲେ କାଣା କରବି? ତ ଦେଖୁନ୍, ଆମର୍ ଭିଡ଼ିଓ ଆଗକେ କଣ୍ଟିନ୍ୟୁ ଦେଖୁଥାଉନ୍। ଆଉ ତାହାକୁ ତ ଦେଖୁଛନ୍ ସବୁବେଲେ, ମତେ ବି ଦେଖୁଛନ୍, ଆମର୍ ଦୁଇ ଲୋକ ଦେଖୁଛନ୍ ଯେତେବେଲେ ଜାନିପାରୁଥିବେ ଆମର୍ ଦୁଇ ଲୋକର ଭିତରେ କେତେ ମାନେ ଇଏ ଅଛେ ଯେ ଲଗାବ ଅଛେ ଯେ ଜାନିପାରୁଥିବେ। ତ ଛଡ଼ା ଛୁଡ଼ିକିରି ଆମେ କେଭେ ରହି ନାଇଁ ପାରୁ।
ତ ଏବେ ଆମେ ଏଇଟା ବାହାରମୁ। ତ ଶୁନଲେ, ଆମେ ଟିକେ ବୁଝାମଣା ହେଇଗଲୁ ଦୁଇ ଜଣ। ଆଉ ଏବେ ଏଇଟା ଆମେ ବାହାରମୁ। ତ ମୁଇଁ ଯିମି ଏବେ, ରାତିରେ ପହଞ୍ଚିମୁ ଆଉ ଖାନା ପିନା ଖାଇକିରି ଶୁଇମୁ। ଆଉ ନେକ୍ସଟ କାଲକା ସକାଲୁ ଇ ମାକେ ଧରିକିରି ଆସବେ ଆଉ ମତେ ଛାଡ଼ିଦେବେ। ତ ଇ ତାକୁ ଟିକେ ମାନେ ମନଟା ଦୁଃଖ ଥିଲା, ବାକି ମତେ ବି ମାନେ ତାହାକୁ ଦେଖିକରି ମତେ ବି ଟିକେ ଇମୋସନାଲ ହେଇଗଲି। ତ ଛାଡ଼ୁ, ମା ଘର ଗଲେ ତ ବହୁତ ଖୁସ୍ ଲାଗ୍ବା, ଯେନ୍ତା ହେଲେ ବି ସମସ୍ତଙ୍କୁ ଖୁସ୍ ଲାଗ୍ସି। ଆଉ ହଜବେଣ୍ଡ ସାଙ୍ଗେ ତ ସବୁଦିନ ରହୁଛୁ, ବାକି ମା ଘର ତ କେବେ କେବେ ଯାଉଛୁ। ତ ଚାଲୁନ୍ ଯିମା ଫିର୍, ଆଉ ଦେଖାମି ମୁଇଁ ଆପଣମାନଙ୍କୁ ସବୁ। ତ ତାକୁର୍ ସାଙ୍ଗେ ବି ଟିକେ ଭେଟ ହେଇଯାଉନ୍ ରହୁନ୍। ତ ପହଲା କହୁନ୍ ହସବେ, ପହଲା କହୁନ୍ ହସବେ। ହସ ଗୋ। ହସ ନାଇଁ, ନାଇଁ ବାହାର ବାହାର ବେଲେ ବି ହସ। ହି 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 ହୁ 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 ହୁ। ମୋ ସୁନୁ, ମୋ କୁନୁ।
ଦେଖୁନ୍, ମଜାକ ଲାଗିছে।
ନାଇଁ ନାଇଁ, ଏଇଟା ବ୍ଲଗ ଥି ଦେଖବେ।
ସିରିୟସ୍ ଟାଇମରେ ପୁରା ମଜାକ ଲାଗିছে।
ଏଇଟା ବ୍ଲଗ ଥି ଦେଖବେ, ଘରକେ ଆସିଲେ ଦେଖବେ। ହେଇଗଲା ବାବା, ହେଇଗଲା। ଶୁନ ତ, ଆପଣ ମାନେ କେବେ ବି ଏନ୍ତା ହଜବେଣ୍ଡ ଦେଖିଛନ୍ କାଁ କି ୱାଇଫ ମା ଘରକେ ଗଲେ ସେ କାନ୍ଦସନ୍ଟା? ସେ କାନ୍ଦସନ୍, ମୁଇଁ ବି କାନ୍ଦି ପକାସି, କାହିଁକି ନି ରହି ହୁଏ, ମାନେ ନି ମୁଇଁ ରହିପାରିଦେମି, ବାକି କାଣା ହେସି ସେ କାନ୍ଦିଲେ ମୁଇଁ ରହି ନି ପାରେ। ତ ଠିକ୍ ଅଛେ, ଚାଲୁନ୍। ଆଉ ମା ବି ବହୁତ ଥର ଫୋନ୍ କଲେନ ମତେ, କେତେବେଲେ ବାହାରବ, କେତେବେଲେ ବାହାରବ ବୋଲିକରି। ଟାଇମ୍ ବି ବହୁତ ହେଇଗଲାନ, ତ ଥଣ୍ଡା ଦିନ ଏ, ତ ଚାଲୁନ୍ ଯିମା ଫେର୍। ଆଉ ମୁଇଁ ମାକେ ଆଜକା ଗୁଟେ ସ୍ପେସିଆଲ ଜିନିଷଟେ ବନାବ ବୋଲଛେ ରାତିର୍ ଲାଗି, ତ ମୁଇଁ ଦେଖାମି ଘରକେ ଗଲେ ଆମର୍।
ଖାସ୍ କରିକିରି ମୋର୍ ଲାଗି କହିଛନ୍, ଖାସ୍ କରିକିରି।
ହଁ, ଖାସ୍ କରିକରି ତାଙ୍କର୍ ଲାଗି କହିଛେଁ। ତ ଚାଲୁନ୍ ଟିକେ ହସା ଗିଜରା ହେଇକିରି ଯିମା ମା ଘରକେ, ଆଉ ଫେର୍ ଜଲ୍ଦି ଫେର୍ ପଲେଇ ଆସ୍ମା। ତ ଏବେ 6 ଦିନ କି 7 ଦିନ ମୁଇଁ ରହେମି। ତ ଏବେ ବ୍ଲଗିଂ ବହୁତ ଦିନ ନି ହେବାର୍, ବହୁତ କମ୍ ହଉଛି। ତ ଏବେ ବ୍ଲଗିଂଟା ଷ୍ଟପ୍ ହେବା ଆମର୍, ମାନେ ବନ୍ଦ ରହେବା। ଯଦି ହେବା ବେଲେ, ହେଇପାରବା ବେଲେ ମୁଇଁ କର୍ମି ବ୍ଲଗିଂ, ଯଦି ସେ ନ ହେଇପାରବା ବେଲେ। ତ ବହୁତ କଥା ଲାଗଲାନ, ଚାଲୁନ୍ ଯିମା।
ଆଉ ରିଏଲି ବହୁତ ମିସ୍ କର୍ମି ତାହାକୁ। ମାନେ ଘର୍ କାଲ୍ନୁ ମୋର୍ ଘର୍ ଆବାଟା କି ଜାନିଛି, ଗ୍ୟାରେଣ୍ଟି ନିନ। ଘର୍ ଆଇଲେ ଆଇମି, ନାହେଲେ ନାଇଁ ବି ଆସେ, ଦୁକାନରେ ରହିଯିମି, ନାହେଲେ କାର୍ରେ ଶୋଇଯିମି ପାଲକେ।
ତ ଏବେ ଫାଇନାଲି ଆମେ ଖୁସି ଖୁସି ବାହାରି ଗଲୁନ, ଦେଖୁନ୍।
ବେଶୀ ଇଏ ଲାଗ୍ସି।
ମତେ ଦେଖୁନ୍, ଏବେନୁ ପଟେଇ ଦେଲେନ। ଘରକେ ଗଲେ କେତେ ଥର ଭିଡ଼ିଓ କଲ୍ କରମି ଆଉ କେତେ ଥର କଲ୍ କରମି ଯେ। କେତେ ଥର ଭିଡ଼ିଓ କଲ୍ କରମି ଗୋ?
ଚାରି ଥର।
ଚାରି ଥର ପରେ ଦିନକ ଭିଡ଼ିଓ କଲ୍ ଆଉ କଲ୍।
କଲ୍ ସବୁବେଳେ।
ଅନଲିମିଟେଡ୍ କଲ୍ ପରେ ଆଉ ଭିଡ଼ିଓ କଲ୍ ଚାରି ଥର ନ ମତେ କରବାର ଅଛେ, ମାନେ ଏଇଟା ଟାସ୍କ ହେ। ସେନକେ ଗଲେ ବି ସବୁ କର୍ମି ମୁଇଁ। ମାନେ ଶାନ୍ତି ଥି ରହି ନା ଦିଅ। ହେଁ, କହନ, ହେଁ, ଶାନ୍ତି ଥି ରହି ନା ଦିଅ କେ? ହୁଁ, ନାଇଁ। ଏଇଟା ଦେଖୁନ୍, ଆମେ ମକା ନଉଛୁଁ, ମକା ନଉଛୁଁ ବେଲେ ସେଟା ଡିଗିରେ ଧରାବାର୍ ନି ବେଲେ ନା ଏଇଟାକେ ଏଇଟା କରିଦଉଛନ୍, ମାନେ ଉଚଲେଇ ଦଉଛନ୍। ଦେଖୁନ୍ ଟିକେ, ଇଆଡ଼େ ଟିକେ ଦେଖ ଗୋ। ମାନେ ବୁଦ୍ଧି ଦେଖୁନ୍ ଟିକେ, ଉଚଲେ ଉଚଲା କରି ହେଲା ଭରି ଦଉଛୁଁ ସେ ଡିଗିଥି।
ଏଇଟା କାଁ ବୋଲସନ୍ ଗୋଟେ କଥା।
Sweet corn, sweet corn.
ସେ ଗୋଟେ କଥା ଅଛି।
କାଣା?
ବୁଦ୍ଧି ଥିଲେ ବାପ ଘରେ ଛୁଆ ବୋଲସନ୍।
ମାନେ?
ସେଟା ଗୋଟେ ସବେ ବୁଝି ଯାଇଥିବେ ନ ଲୋକମାନେ ସେଟା।
ତ ମୁଇଁ ବୁଝି ନି ପାରେ।
ନାଇଁ, ପଚରାବ, ଫ୍ରେଣ୍ଡ ମାନଙ୍କୁ ପଚର ଯେ ବୁଦ୍ଧି ଥିଲେ ବାପ ଘରେ ଛୁଆ
ଫ୍ୟାନ୍ ମାନଙ୍କୁ ନାଇଁ, ସବସ୍କ୍ରାଇବର ମାନଙ୍କୁ।
ହଁ, ସାଙ୍ଗମାନେ ଆନ ହେଟା ବି ସବୁ।
ତ ଏଇଟା ଦେଖୁନ୍, ଭରୁଛନ୍ ଏଥି ଡିଗିରେ। କରି ଏଇଟା ଦେଖୁନ୍, ଆମର ଗାଡ଼ି ପଙ୍କଚର ହେଇଗଲା ରାସ୍ତାରେ, ଚାଲିକିରି ଯାଉଛୁ। ଗାଁ ଗୁଟେ ଏଇଟା। କେନ୍ତା ହେଲା ପଙ୍କଚର କହିଦିଅ ଟିକେ।
ରାସ୍ତା ବହୁତ ଖରାପ।
ରାସ୍ତା ବହୁତ ଖରାପ ପୁରା।
କାଣା ହେଇଛି କି ଏମିତି ପଥର ବାଜିଛେ କି କଣ୍ଟା ଲାଗିছে, ପଞ୍ଚର ହେଇଗଲା। ତ ବସେଇକି ଏତ୍କି ଦୂର ପଳେଇଲୁ ଟିକେ ବାଗି। ତାପରେ ତାହାକୁ ଗୋଟେ ଦୋକାନରେ ଛାଡ଼ି ଦେଇଥିଲି। ଆଉ ମୁଇଁ ଯାଇକରି ଗୋଟେ ମନ୍ଦିର ନେ ସେ ପୂଜାରୀଟା ସେ ନିଜେ ମିସ୍ତ୍ରୀ ଆମେ ତ ତାକୁ ଦେଇ ଦେଇଛେ ଗାଡ଼ି। ଆଉ ମୁଇଁ ଚାଲି ଚାଲି ଆଇଲି ଫେର୍ ତାହାକୁ ନେଇ।
ଏଇଟା ଏବେ ଯାଉଛୁ।
ଯାଉଛୁ।
ଦେଖୁନ୍ ରାସ୍ତା, ଏ ଭଗବାନ, ଏନ୍ତା ହଇରାଣ ଆମେ କେବେ ନାଇଁ ଥି।
ଟାଇମ୍ କେତେ ହେଇଛେ?
9:30।
9:30 ବଜେ ନିକି ରାତିର ହଇରାଣ ଏଇଟା।
ଆହୁରି ଆମକୁ କେତେ କିଲୋମିଟର ଯିବାର ଅଛି?
ଅଧା ଦୂର ହେଇଛୁ, ଆଉ ଅଧା ଯିବାର ଅଛି।
ପୁରା କେତେ ଦୂର ଆଗୋ?
ଏଇଟା 15 କିଲୋମିଟର ହେଲାନ।
ନାଇଁ, ଇନୁ ଆଉ କେତେ ଦୂର, ମାନେ ସେ ଜାଗାଟା କେତେ ଦୂର?
ଇନୁ ଆହୁରି ଆସୁ ସେଗୁଡ଼େ ପାହାଡ଼ି ସେଇଟା ଦେଖୁଛି, ଦେଖ ଲାଇଟ୍।
ହଁ।
ହଁ, ସେଇଟା ମନ୍ଦିର ଅଛି, ଶିବ ମନ୍ଦିର।
ଓହୋ, ଦେଖୁନ୍ ତାକୁ, ଆମେ ଚାଲି ଚାଲି ଗାଁ ଯାଉଛୁ। ଦେଖୁନ୍ ଏଇଟା ନା ଗୋ।
ରାତି ଅଧ ରାତି ଚାଲି ଚାଲି କି କେବେ ଗାଁ ଯିବାର ଏକ୍ସପିରିଏନ୍ସ ନେଇଛନ୍ ନି ନେଇ?
ଆମେ ନେଲୁନୁ।
ଆମର ସାଙ୍ଗେ ଆଇବେ ଆଉ ଯିବେ।
ତ ମୁଇଁ ନି ଦେଖାବାର୍, କାଁଜେ କି ମୁଇଁ ପୁରା ଢାପି ଢୁପା ହେଇଯାଇଛେ, ମତେ ପୁରା ପୁତଲି ବାଗିର କିନି ଢାପି ଢୁପା ଦେଇଛନ୍ ଆଉ ପୁରା ଗାଡ଼ି ବସେଇ ଦେଇଥିଲେ। ତ ମତେ ତ ଅଥା ଲାଗିଗଲାନ ପୁରା। 2 କିଲୋମିଟର ନାଇଁ ହେଇଛି, ବାକି ହେନ୍ତା କହି ଦଉଛେଁ। ଦେଖୁନ୍, ଶୀତ ମାସେ ଚାଲି ଚାଲି ଯିବାଟା ପୁରା ଏତ୍କି ହଇରାଣ ଆମେ କେଭେ ନାଇଁ ହେଇଥି। ଏଇଟା ପହେଲା ସଭେ ବେଗ୍ ଗୁଟେ ଗୁଟେ ଧରିଛୁଁ ଏଇଟା।
ଆଉ ଗୋଟେ ଜିନିଷ କହିମି। ଇ ଗାଁନେ ନ ରାତି କାରରେ ଯାଉଥିଲୁ ଆଉ କାର ବନ୍ଦ ହେଇଗଲା। ମିସ୍ତ୍ରୀ ଫିସ୍ତ୍ରୀ କିଛି ନି ପାଇଲୁ। ରାତିରେ 1:30 ବଜେ ନିକେ କାର ଥୁଇଦେଲୁ ଇ ଜାଗାରେ। ସେ ଆଡ଼କେ ଦେଖେଇ ଦିଅ ଟିକେ। ସେଇ ଆଡ଼କେ ସେ ରୋଡ଼ରେ ପୁରା ଖାଡ଼ା କରିଦେଲୁ ରାତି। ଆଉ ଇନୁ ଚାଲି ଚାଲି କରି ବହୁତ ଦୂର ଯାଇଛୁ ଆମେ, ପୁରା ଘର ତକ ବାଗିଟା।
ପୁରା।
ଦୁଇ ଲୋକ ଥିଲୁ।
ତ ନା ଇ ଜାଗା ହିଁ ଏନ୍ତା ଏ ଭାବସି ମୁଇଁ ଏଇଟା।
ଅଶୁଭ ଜାଗା ପୁରା।
ପୁରା ସତ କଥା।
ଏଇ ବାଟୁ ଆଉ କେବେ ନି ଆସେ।
ଆଉ କେବେ ନି ଆସୁ ଇ ବାଟୁ। ଆଉ ରାତି ହେଲାନ ନା, ମତେ ବି ଡର ଲାଗୁଛେ। ତ ଚାଲୁନ୍ ଦେଖଉଛେଁ ଗାଡ଼ି କେନୁ ଅଛେ ଯେ ସାଜି ଦଉଛନ୍।
ଧନ୍ୟବାଦ ସେ ପୂଜାରୀକେ। ସେ କୁଆଡ଼େ ଦେବି ବୋଇଲେ ପହଲା ତ ମନା କରୁଥିଲେ।
ତ ଚାଲୁନ୍ ଦେଖଉଛେଁ, ଆଦେ ମନ୍ଦିର ଆସିଲୁନ୍ ଏଇଟା। ଆମେ ତମକୁ ରାତି ହଇରାଣ କରିଦେଲୁ।
ହଇରାଣ ନୁହେଁ, ମୁଇଁ ହେନ୍ତାଟା ହଇରାଣ ନି କହେ କାଁ ଯେ।
ଟିକେ ହଲକା ଉଠାବେ ଭାଇ, ଟେଢ଼ା ହେଇଯିବ। ହଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ପୁରା ଏତ୍କି ରାତି କରିଦେବାଟା ବଡ଼େ।
କହିଲେ ଏନ୍ତା ବୋଲିକି ଅଲଗା ଲୋକ ହେଲେ ତ ନି କରତି ଯେ।
ହଁ।
ହିସାବର ଲୋକ।
ହଁ, ନେଇଥିଲେ ହଁ।
ଫେର୍ ବାହାରି ଯିସି ଇଟା କେନ୍ତା ଲୋକ।
ଏଇଟା ଜଳେଶ୍ୱର ମନ୍ଦିର ଏ। ଏଇ ମନ୍ଦିରରେ ହିଁ ଆମର ଗାଡ଼ି ସଜା ହଉଛି। ତ ଦେଖୁନା କିଏ କେନ୍ତା କେନ୍ତା ସଜା ହେଲା। ରାତି ହେଲ୍ପ କରବାରଟା ବଡ଼େ, ମାନେ କେହି ବି ହେଲ୍ପ କରବାରଟା ବଡ଼େ ରାତି। ଆଉ ଆମେ ନା ଇନକେ 9:30, 10 ବଜେ ଆଡ଼େ ପହଞ୍ଚିଲୁ। ତ ଇନେ ଗାଁରେ ସବୁ ଲୋକ ଶୋଇ ପଡ଼ିଥିଲେ ନ। ଗାଁରେ ତ ଜଲ୍ଦି ଶୋଇସନ୍, ତ ଶୋଇ ପଡ଼ିଥିଲେ ନ। ଲେକିନ୍ ଇ ଆସିକରି ପୂଜାରୀକେ ଉଠାଲେ ଆଉ ପୂଜାରୀଟା ମାନେ ବନେଇ ଦଉଛନ୍। ତ ଦେଖୁନ୍, ଇ ବି ବହୁତଟେ କାମ କରି ଲାଗଲେ। ତ ଯେନ୍ତା ହେଲେ ବି ତାଙ୍କର୍ ଏଜ୍ ହେଲାନ, ତ ରାତିରେ ବିଲକୁଲ ବି ତାହାକୁ ନାଇଁ ଦିଶୁଥାଇ। ମାନେ ବହୁତ ଲେଟ୍ରେ ହେଲା। ମାନେ ଗୋଟେ ଟାୟାର ଏଇଟା କରବାର୍ ଲାଗି ନା ମାନେ କେତେ ଟାଇମ୍ ଲାଗଲା, ମିନିମମ୍ 1.5 ଘଣ୍ଟା କି 2 ଘଣ୍ଟା ଲାଗଲା। ଆମେ ପୁରା 11 ବଜେ ଆଡ଼େ ଇନୁ ପୁରା ବାହାରଲୁ ଆଉ ଘରକେ ପହଞ୍ଚୁନ୍ ପହଞ୍ଚୁନ୍ ପୁରା ଆମର୍ 12 ବଜିଗଲା। ତ ଦେଖୁନ୍, ଇ ଘାଏ କରୁଛନ୍, ସେ ଘାଏ କରୁଛନ୍, କାଏଁଯେ କି ସେ ରାତିର୍ ଟାଇମ୍ ଆଉ ସେ ତାକୁ ଟିକେ ବେଶୀ ଭଲସେ ନାଇଁ ଦିଶୁଥିଲା।
ସୁନ୍ଦରଗଡ଼ି କଥା ଲାଗୁଛନ୍ ନା?
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ମୋର ଘର।
ଓହୋ, କେନ୍ ଗାଁ?
ବଡ଼ଗାଁ ଥାନା।
ହଁ, ଜାଣିଲି ଯେ ବଡ଼ଗାଁ ଜାଣିଛେ ମୁଁ।
ଏଖେନ୍ କାଇଁ ମନ୍ଦିର ପୂଜା କରୁଛେ।
ହଁ।
ହେଲେ ଆଘେ
କଥାନୁ ଜନା ପଡ଼ି ଯାଏସି କିନି?
ହଁ।
ସୁନ୍ଦରଗଡ଼ି କଥା ଜନା ପଡ଼ସି।
ତମ ବଡ଼ା ତାକ ସବୁ।
ହଁ, ମୁଇଁ ଦୁଇଥର ତିନିଥର କହିଲେ ନ ଦେଖା ହା ବୋଇଲେ, ଥରେ ଦେଖା ହା ନାଇଁ ବୋଇଲେ କେ ତ ସୁନ୍ଦରଗଡ଼ରେ ଦେଖା ହା ବୋଲସନ୍, ହେଲେ ମୁଇଁ ହେଟା ଜାଣିଥିଲି। ତ ଯେନ୍ କହେସନ୍ ହେଲ୍ପ କରିଥିଲେ ଯେ ହେଲ୍ପ ପାଇବେ ଯେନ୍ ବୋଲସନ୍, ହେଟା ସତ୍ କଥା ଏ। ଇ ବହୁତ ଲୋକର୍ ରାତି ହେଲ୍ପ କରିଛନ୍, ହେଥିର୍ ଲାଗି ସାୟଦ ଭଗବାନ ଆମକୁ ଇଟା ହେଲ୍ପ ଦେଲେ। ତ ରେଡ଼ି ହେଇଗଲାନ ଆମର୍ ଗାଡ଼ି। ତ ଦେଖୁନ୍, ଗାଡ଼ି ବାହାରି ଗଲାନ। ଇଟା 11 ବଜେ ରେଡ଼ି ହେଇଗଲା ଗାଡ଼ି। ବହୁତ କଷ୍ଟେ ରେଡ଼ି ହେଲା, ବହୁତ ଟାଇମ୍ ପରେ ରେଡ଼ି ହେଲା। ତ ଇଟା ଜୁତା ଚପଲ ପିନ୍ଧିକରି ଆମେ ବାହାରି ଗଲୁ। ତ ଦେଖୁନ୍ ଆଗକେ। ଆମର୍ ଲାଗି ତମେ କେତେ ହଇରାଣ ହେଲ ଦେଖ ତ।
ଲୋକର ସେବା ଲାଗି ଅଛେ ଜାଣିଛ, ଅଲଗା ଲୋକ ଖରାପ ଭାବବା, ଲେକିନ ମୁଇଁ ହେତ୍କି ନୁହେଁ।
ହଁ, ଆଇବ ଆମର ଆଡ଼େ।
ହଁ, ଯିବି ଯେ ମୁଇଁ ଦିନେ
ଗଲା ଅଟକିବ ନ।
ହଁ।
ଯିବି ହେ ମନ୍ଦିର ହେ ଆଡ଼ୁ ଖୁବ ଦିନ ହେଲାନେ ନିହା ଯାଏ।
ହଁ।
ମାନେ ଗଲେ ଭେଟ ହେମା ନାଇଁ।
ହଁ, ଆସିବ। ଦେଖ, ଦେଖିକରି ହାତେ ଦେଖୁ, ହାତ କେତେ ବାଜିଲା ଯେ। ଟିକେ ବାହାରିଗଲା। ତ ଦେଖୁନ୍, ଥଣ୍ଡା ଥି କେଙ୍କରି କେଙ୍କରି ପୁରା ଆମେ ପହଞ୍ଚି ଆସିଲୁ ନ ଘରକେ। ଆଉ ଏଇଟା ସାମାନ ପତ୍ର ରଖୁଛନ୍ ଏଇ ଡିକିରୁ ଆନିକିରି। ତ ଦେଖୁନ୍ ଆଗକେ ଭିଡ଼ିଓ। ଏବେ ଦେଖି ସାରିଲେନ କି ଆମେ କେତେ ଅସୁବିଧା ଥି ଆସିଲୁ ଯେ। ଆଉ ଏଛେନ୍ 12 ବଜି ଗଲାନ, ଏଛେନ୍ ଘରକେ ପହଞ୍ଚି ଗଲୁନ।
ଯେତ୍କି ଅସୁବିଧା ଯେ ଦେଖିପାରିଥିବେ, କହିବାର୍ କେ ନାଇଁ ପଡ଼େ।
ନାଇଁ ପଡ଼େ। ଆଉ ଏ ଦିନ ଭର ମାନେ ଦିନଟା ହିଁ ଏନ୍ତା ଥିଲା, ବହୁତ ମାନେ ପ୍ରୋବ୍ଲେମ୍ ହେଲା ଦିନ ଭର, ମାନେ ହଇରାଣ ହେଇଗଲୁନ ଆମେ। ତ ଏବେ ଆସିଲୁ। ଆଉ ମୁଇଁ ଆପଣମାନଙ୍କୁ କହିଥିଲି ଆଗରୁ କି ମା କେ ଗୋଟେ ଜିନିଷଟେ ବନେଇ କହିଛେଁ ବୋଲିକରି। ତ ଏଛେନ୍ ଚାଲୁନ୍, 12 ବଜି ଗଲାନ।
ଏଛେନ୍ ସେଟା ଦେଖାମୁ ଆମେ। ଆଉ ମା ବି ଟାକିଥିଲେ ଏକାଥରେ ଖାଏମା ବୋଲିକରି ଏତେ ବେଲ ତକ୍।
ଖାଏମା। ଟାକିଥିଲେ ନୁହେଁ ଖାନ୍ କାଏଁଯେ କି ଭଲ୍ ନାଇଁ ଲାଗେ ନା, ମାନେ ଛୁଆମାନେ ବାହାରେ ଥିବେ ଆଉ ମା ହେଇକରି କେହି ବି ଖାଇ ନି ପାରନ୍ ହେନ୍ତା। ତ ଏଛେନ୍ 12 ବଜଲାନ, ମୋର୍ ମା ଅଟକିଥିଲେ ଏଛେନ୍ ତକ୍, ବାଟ ଦେଖୁଥିଲେ ନ ଆମକୁ। ତ ଚାଲୁନ୍ ଏବେ ଖାଏମା ଆଉ ଶୁଇମା ଆଉ କାଣା। ତ
ଆଉ ଦେଖିଲେ ଯେତ୍କି ହଇରାଣ ହେବାର୍କେ ମୁଇଁ ବି ସାଙ୍ଗେ କରି ଲାଗଲି ତାଙ୍କର୍।
ମା ପଲେଇ ଆସ।
ଆଉ ସେ ମିସ୍ତ୍ରୀ ତ କରୁଥିଲେ କରୁଥିଲେ, ତାକର୍ ସାଙ୍ଗେ ମୁଇଁ ବି କରି ଲାଗଲି, କାହିଁକି ଟାୟାରଟା ନାଇଁ ଖୋଲୁଥାଇ। ଥଣ୍ଡା ହେଇଗଲେ ବେଶୀ ନା କାଣା ହେସି, ଟାୟାର ଜାମ୍ ହେଇଯାଏସି ଟୋଟାଲି। ଆଉ ଟ୍ୟୁବଲେସ୍ ଟାୟାର ବୋଲିକରି ଟୋଟାଲି ନାଇଁ ଖୋଲୁଥାଇ।
ତ ଆମେ ଏବେ ଯାଉଛୁଁ ଖାଏମୁ।
ଲାଷ୍ଟ ମୋର୍ ହାତେ ବାଜି ବି ଗଲା, କଟ୍ ଲାଗିଗଲା ପୁରା।
ତ ଦେଖୁନ୍ କାଣା କାଣା ହେଇଛେ ଯେ ଆଇଟମ୍।
ପଖାଲ,
ପଖାଲ, ଟମାଟର ଖଟା,
ଆଲୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଶୁଖା ମାଛ ଛାଣଲାଟା, ଆଉ ଚନା ଆଲୁ ତରକାରୀ, ଆମିଲ, ବରି ଭଜା, ମାଛ ଝୋଲ ଆଉ ତାର ସାଙ୍ଗେ ନୁନ୍।
ତ ଏଇଟା ଦେଖୁନ୍, ଆମେ ଦୁଇ ଜଣ ବସିଗଲୁନ ପଖାଲ ଖାଇବାର୍ ଲାଗି। ତ ହେଟା ହିଁ ପଖାଲ ହିଁ ବନାବାର୍ ଲାଗି ମୁଇଁ ମା'କେ କହିଥିଲି, ତ ସିଏ ବହୁତ ସାରା ଆଇଟମ୍ ବନେଇ ଦେଇଥିଲେ ଆମର୍ ଲାଗି। ତ ଏଇଟା ବସିକରି ଦୁଇ ଲୋକ ଖାଉଛୁଁ, ଆଉ ମା ବି ଏଛେନ୍ ଆସିବେ, ଖାଇବେ ଆମର୍ ସାଙ୍ଗେ। ତ ଯଦି ଭିଡ଼ିଓଟା ଭଲ ଲାଗିଛେ ତ ଲାଇକ୍ କରବେ, ସବସ୍କ୍ରାଇବ କରବେ, ସେୟାର କରବେ, କମେଣ୍ଟ କରବେ, ଆଉ ନୂଆ ଅଛନ୍ ବେଲେ ସବସ୍କ୍ରାଇବ ଟି ନିହାତି ଭାବେ କରବେ। ତ ରଖୁଛୁ, ଫିର ଭେଟ ହମା ନୂଆ ଗୋଟେ ଭିଡ଼ିଓ ସାଙ୍ଗେ। ସେତେବେଲେ ତକ ଭଲସେ ଥାଉନ୍।
ଆମର ଖାନା ପିନା କେନ୍ତା ଲାଗଲା ଯେ ବତାବେ।
ବତାବେ।
ଏନ୍ତା ଖାନା ଟିକେ ଖାଉଥିବେ ମଝି ମଝିରେ, ବହୁତ ବଢିଆ ଲାଗ୍ସି।
ଆଉ ଆଇଟମ୍ ମାନେ ତ ଆପଣ ମାନେ ଦେଖିଲେ, ଆଉ କେନ୍ତା ଲାଗଲା ଯେ ଜରୁର ବତାବେ। ତ ଠିକ ଅଛି, ରଖୁଛୁ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ତ ଦେଖୁନ୍, ଏଇଟା ନେକ୍ସଟ ଡେର ମର୍ଣ୍ଣିଂ ଏ। ଇ ମାକେ ଧରିକରି ଏଇଟା ଯାଉଛନ୍, ତ ମତେ ଛାଡ଼ିଦେଲେ ଇନୁ। ଏବେ ଦିଦି ଘରେ ଆସିବେ, ଆଉ ମାକେ ଛାଡ଼ିକରି ଏଇଟା ହେଇଗଲେ, ବାଏ କରୁଛନ୍ ଦେଖୁନ୍ ଆପଣମାନଙ୍କୁ। ସୋ ଟାଟା।